ବାଲିପାଟଣାରେ ନନ୍ନି ଉଡାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଇୱାଇଡବ୍ଲ୍ୟୁଡବ୍ଲ୍ୟୁ ଓ ରାଜସ୍ଥାନ ସ୍ଥିତ ଇଣ୍ଡୋ ବେଦିକା ଫାଉଣ୍ଡେସନଙ୍କ ମିଳିତ ସହଯୋଗରେ କିଶୋର ବାଳକ ଓ ବାଳିକାଙ୍କ ବିକାଶ ନିମନ୍ତେ ନନ୍ନି ଉଡାଣ ସିଆର୍ସି କାର୍ଯ୍ୟକ୍ରମ ଅଠାନ୍ତର ଗ୍ରାମରେ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଦୈନିକ ପ୍ରଗତିବାଦୀର ବାଲିପାଟଣା ପ୍ରତିନିଧି ରମେଶ ଚନ୍ଦ୍ର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଏକ୍ସପ୍ରେସ୍ ସମ୍ବାଦପତ୍ରର ସାମ୍ବାଦିକ ତଥା ଶିକ୍ଷାବିତ୍ ଅରୁଣ କୁମାର ତ୍ରିପାଠୀ, ସିଆର୍ପି ଗୀତାଞ୍ଜଳି ବେହେରା, ବ୍ୟାଙ୍କ ମିତ୍ର ଲିଜେଲିନ୍ ବାରିକ, ୱାର୍ଡ ସଭ୍ୟ ସୁଷମା ନାୟକ ଏବଂ କବିତା ନାୟକ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ କିଶୋର କିଶୋରୀମାନଙ୍କର ମୌଖିକ ଶିକ୍ଷା, ଭୌତିକ ଶିକ୍ଷା ଓ ଭବିଷ୍ୟତ ଗଠନ ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜିକା ସାଗରିକା ଚିନ୍ନରା ଓ ସମ୍ପାଦକ ଶିବପ୍ରସାଦ ପାଟଯୋଶୀ ପରିଚାଳନା କରିଥିଲେ। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।